ଜାତୀୟ ଶିକ୍ଷାନୀତିର ମୁଖ୍ୟ ଉଦ୍ଦେଶ୍ୟ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ବିକାଶ ସହ ବିଦ୍ୟାର୍ଥୀଙ୍କର ସର୍ବାଙ୍ଗୀନ ବିକାଶ ବୋଲି କହିଛନ୍ତି ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର। ଶନିବାର ବିଶ୍ୱମ୍ଭର ବିଦ୍ୟାପୀଠ ପରିସରରେ ପିଏମ୍ ଶ୍ରୀ ଉତ୍ସବ ପାଳିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଂସଦ ଡାକ୍ତର ପାତ୍ର ପାଠ ସହ ଅନ୍ୟାନ୍ୟ ଦିଗ ଯଥା କ୍ରୀଡ଼ା, ସଂସ୍କୃତି, ଚିତ୍ରାଙ୍କନ, ବୈଷୟିକ ଜ୍ଞାନ ଇତ୍ୟାଦିକୁ ଗୁରୁତ୍ୱ ଦେଇ ଆଗକୁ ବଢ଼ିବା ପିଏମ୍ ଶ୍ରୀ ବିଦ୍ୟାଳୟର ଉଦ୍ଦେଶ୍ୟ। ଆମ ଜିଲ୍ଲାରେ 27ଟି ପିଏମ୍ ଶ୍ରୀ ବିଦ୍ୟାଳୟ ହୋଇଛି। 2036 ମସିହାକୁ ବିକଶିତ ଓଡ଼ିଶା ଓ 2047କୁ ବିକଶିତ ଭାରତର ପରିକଳ୍ପନାକୁ ଆମ ସମସ୍ତଙ୍କ ଉଦ୍ୟମରେ ସଫଳ କରିବା ବୋଲି ସେ କହିଥିଲେ। ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ସେମାନଙ୍କୁ ବିଦ୍ୟାଳୟମାନଙ୍କୁ ଆମନ୍ତ୍ରଣ କରି ଅଭିଜ୍ଞତା ଓ ଅନୁଭବକୁ ବର୍ତ୍ତମାନର ପିଢ଼ିମାନଙ୍କୁ ଶୁଣେଇବାକୁ ଡାକ୍ତର ପାତ୍ର ପରାମର୍ଶ ଦେଇଥିଲେ। ପରେ ସାଂସଦଙ୍କ ପରାମର୍ଶକ୍ରମେ ସମସ୍ତେ ଶୁକ୍ରବାର ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶିଶୁ ଶ୍ରେୟାଂଶ ଦେଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଶିକ୍ଷକ, ବିଦ୍ୟାର୍ଥୀ ଓ ଅଭିଭାବକମାନଙ୍କ ସହ ସୁସମନ୍ୱୟ ଏବଂ ଶିକ୍ଷାନୁଷ୍ଠାନର ଭିତ୍ତିଭୂମିର ବିକାଶ ଶିକ୍ଷା ପ୍ରତି ପିଲାମାନଙ୍କୁ ଅଧିକ ପ୍ରେରଣା ଦେଉ ବୋଲି କହିଥିଲେ। ପ୍ରାରମ୍ଭରେ ଅତିଥିମାନେ ବିଦ୍ୟାଳୟରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ବିଭିନ୍ନ ପ୍ରକଳ୍ପକୁ ବୁଲି ଦେଖିଥିଲେ। ଶିକ୍ଷକ ସୁରେଶ ଚନ୍ଦ୍ର ତ୍ରିପାଠୀ ଭାରତରେ 14,500ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରେ ପିଏମ୍ ଶ୍ରୀ ବିଦ୍ୟାଳୟ କାର୍ଯ୍ୟକାରୀ ହେଉଛି ଓ ବିଦ୍ୟାଳୟର ବିକାଶ ଓ ଶିକ୍ଷାର ଉତ୍ଥାନ ପାଇଁ ପିଏମ୍ ଶ୍ରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବୀରେନ୍ଦ୍ର କୁମାର ମିଶ୍ର, ବରିଷ୍ଠ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଅମିତା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଶିକ୍ଷୟିତ୍ରୀ ରଶ୍ମିତା ମିଶ୍ର ଓ ରାଜଶ୍ରୀ ଦାସ ସମସ୍ତଙ୍କୁ ସ୍ୱାଗତ, ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ରାମ ରାମ। ସାର୍, ଟିକେ ସେ ଭିତରକୁ ଯାଆନ୍ତୁ, ହେଡ଼ମିସେସ୍ ଦେଖାଉନାହାନ୍ତି।
ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। କାହିଁକି କେଜାଣି ଆଜି ସବୁକିଛି ଭିନ୍ନ ଲାଗୁଛି। ପବନରେ ଯେମିତି ସାର୍ଚିତପଦୋ ଜଗନ୍ନାଥः ସ୍ୱାମୀ ନୟନ।
ସେଠି ସାମ୍ନାକୁ ଫଟୋ ତ ସରିଲାଣି, ଆଉ ସାମ୍ନାକୁ।
ଜଗନ୍ନାଥ।
ଏଇଟା ହେଉଛି ଜଳ ପଦ୍ଧତି, ମାନେ ଆମେ କିପରି ଚାଷ କରୁଛେ। ଏଇଟା ହେଲା ବୁନ୍ଦା ଜଳ ପଦ୍ଧତି, ଛିଞ୍ଚା ଜଳ ପଦ୍ଧତି।
ଦେଖନ୍ତୁ, ଆଜି ପୁରୀର ବହୁତ ପ୍ରତିଷ୍ଠିତ ସ୍କୁଲ ବିଶ୍ୱମ୍ବର ବିଦ୍ୟାପୀଠର ପିଏମ୍ ଶ୍ରୀ କାର୍ଯ୍ୟକ୍ରମ ହେଇଛି। ବିରାଟ ବଡ଼ ଆୟୋଜନ ହେଇଛି, ଏକ୍ଜିବିସନ୍ ହେଇଛି। ଆପଣ ଦେଖିପାରୁଥିବେ, ସମସ୍ତ ଗୁରୁଜନମାନେ ଉପସ୍ଥିତ ଅଛନ୍ତି। ଆଉ ସର୍ବୋପରି ଛାତ୍ରଛାତ୍ରୀମାନେ ଯେଉଁଭଳି ଏକ୍ଜିବିସନ୍ ଇତ୍ୟାଦି, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି କରିଛନ୍ତି, ତାହା ବହୁତ ହି ଭଲ ଭାବରେ ଆଜି ସମ୍ଭବ ହେଇଛି। ମୁଖ୍ୟ ଉଦ୍ଦେଶ୍ୟ ଯାହା ପିଏମ୍ ଶ୍ରୀ ସ୍କୁଲ ରହିଛି, ତାହା ହେଉଛି ସର୍ବାଙ୍ଗୀନ ବିକାଶ ଗୋଟେ ବିଦ୍ୟାର୍ଥୀର। ଆଉ NEP 2020 ଅନ୍ତର୍ଗତ କେମିତି ଆମେ ବିକଶିତ ଭାରତ ପାଇଁ, ଏବେ ଭାରତ ପାଇଁ ଆମେ ସ୍କୁଲ ଶିକ୍ଷାକୁ ଆଗକୁ ବଢ଼ିପାରିବୁ, ତାହା ମଧ୍ୟ ଏଠି ଠିକ୍ ଭାବରେ କାମ ଚାଲିଛି। ସମସ୍ତ ଅଧିକାରୀ ବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେବି ଏବଂ ବିଶ୍ୱମ୍ବର ବିଦ୍ୟାପୀଠକୁ ବହୁତ ବହୁତ ଅଭିନନ୍ଦନ କରିବି, ଏଇଭଳି ସେମାନେ ଆଗକୁ ବଢ଼ୁଛନ୍ତି।